ଲିଖିତ ପ୍ରତିଶ୍ରୁତି ଦେଲା ପରେ ବି ଭୁଲିଗଲେ ଅଧିକାରୀ ବାବୁମାନେ। ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଗୁହାରି ଜଣାଇବେ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ଲେଖିଲେ ଦିବ୍ୟାଙ୍ଗ। ବାଲେଶ୍ବର ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିଲେ ଗୋଟି ଗୋଟି କରି ସବୁ କହିବେ। ଜଣେ ଦିବ୍ୟାଙ୍ଗ ଯୁବକ ମୁଣ୍ଡ ଗୁଞ୍ଜିବା ପାଇଁ ନା ଘର ଅଛି ନା ସରକାରୀ ସ୍ତରରେ ଚାଉଳ ଗଣ୍ଡେ ମିଳୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ବାଲେଶ୍ବର ଆସିଥିଲେ, ସେତେବେଳେ ଖଇରା ବ୍ଲକ ସିମୁଳିଆ ଭୋଗପୁର ଗାଁର ମୃତ୍ୟୁଞ୍ଜୟ ଉପାଧ୍ୟାୟ ଆତ୍ମହୁତି ଦେବେ ବୋଲି ଚେତାବନୀ ଦେଇଥିଲେ। ଏହି ଘଟଣା ପରେ ସ୍ଥାନୀୟ ବିଡିଓଙ୍କ ସମେତ ଅନ୍ୟ ଅଧିକାରୀ ଦିବ୍ୟାଙ୍ଗ ମୃତ୍ୟୁଞ୍ଜୟଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଏହି ପରିବାରକୁ କୌଣସି ସହାୟତା ମିଳିପାରିନି। ଏହି ଝାଟିମାଟି କୁଡ଼ିଆ ଘରେ ଦିବ୍ୟାଙ୍ଗ ପୁଅ ଓ ମା ଦିନ କାଟୁଛନ୍ତି। ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ଲାଗି ଜିଲ୍ଲାପାଳଙ୍କ ଜରିଆରେ ଏକ ଦରଖାସ୍ତ ଲେଖିଛନ୍ତି ମୃତ୍ୟୁଞ୍ଜୟ।
ଆଗଥର ଯେଉଁ ନବୀନ ସରକାର ବାଲେଶ୍ୱର ଆସିଥିଲେ, ଆସିଥିବା ସମୟରେ ମୁଁ ମୋ ଗୁହାରି ଶୁଣିବା ପାଇଁ ନବୀନ ସାର୍ଙ୍କ ପାଖକୁ ବାହାରିଥିଲି। ତ ଯେଉଁଠୁ ସାର୍ମାନେ ଜାଣିବାକୁ ପାଇଲେ ଯେ ଗୋଟେ ପିଲା ଆତ୍ମହତ୍ୟା ଦେବାକୁ ବାହାରିଛି କି ଜଣାଇବାକୁ ଦୁଃଖ ଜଣାଇବାକୁ ଆସିଛି, ସେଇଠୁ ମୋ କଥାଟାକୁ ଜାଣିପାରି ଆମର ଜିଲ୍ଲାପାଳ ସାର୍, BDO sir ଆଉ ଖଇରା ବ୍ଲକରେ ଥିବା ତହସିଲଦାର ସାର୍ ମୋତେ ଫୋନ୍ରେ କଣ୍ଟାକ୍ଟ କରିଥିଲେ ଏବଂ କ'ଣ ଅସୁବିଧା ହେଇଛି ବୋଲି ମୋତେ ବୁଝିଥିଲେ। ତାପରେ ମୋତେ ତୁରନ୍ତ କଲେକ୍ଟର ସାର୍ଙ୍କ ପରମିସନ୍ ଅନୁସାରେ ମୋତେ BDO sir, ତହସିଲଦାର ସାର୍ ଆସି ମୋ ଘରେ ମୋତେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ତୁମର ନେକ୍ସଟ ଇୟର୍ ଶେଷ ସୁଦ୍ଧା ତୁମକୁ ଘର ଖଣ୍ଡିଏ ମିଳିଯିବ। କିନ୍ତୁ ଏବେ ମଧ୍ୟ ଆଜକୁ ବର୍ଷେ 6 ମାସ ହେଇଗଲା ମଧ୍ୟ ମୋତେ ଘର ଖଣ୍ଡିଏ କିମ୍ବା ଜବ୍ ଖଣ୍ଡିଏ କିମ୍ବା ମୋ ରେସନ କାର୍ଡ଼ ଖଣ୍ଡିଏ ମୋତେ ମିଳିଲା ନାହିଁ।
ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ସେସବୁରୁ ବଞ୍ଚିତ ହେଉଛନ୍ତି ମୃତ୍ୟୁଞ୍ଜୟ। ଅଭାବ ଅନଟନ ଭିତରେ ରୋଗିଣା ବୁଢ଼ୀମାଙ୍କୁ ଧରି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି।
କି ଯେହେତୁ ଗରିବ ଶ୍ରେଣୀର ଯେଉଁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଜଣେ ଗରିବ ଶ୍ରେଣୀର ପିଲା, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ତେବେ ପୂର୍ବଥର ମୁଖ୍ୟମନ୍ତ୍ରୀ ଯେତେବେଳେ ବାଲେଶ୍ୱର ଗସ୍ତରେ ଆସିଥିଲେ, ସେତେବେଳେ ସେ ଆତ୍ମହତ୍ୟାର ଧମକ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପୋଲିସ ଉଠାଇ ନେଇଥିଲା। କିନ୍ତୁ ଏଥର ଯେହେତୁ ବାଲେଶ୍ୱର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ତ ଯେହେତୁ ସେ ଦରଖାସ୍ତ ଖଣ୍ଡିଏ ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛନ୍ତି, ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଦରଖାସ୍ତଟିଏ ଲେଖିଛନ୍ତି, ତେବେ ମୃତ୍ୟୁଞ୍ଜୟ ଉପାଧ୍ୟାୟ ଯିଏ ଅଛନ୍ତି ତାକୁ କେବେ ଘର ମିଳୁଛି ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା।